ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ଏନ୍ଏସ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆଜି ଏମ୍ସର ଯେଉଁ NRCT examination ଥିଲା, ଆଜି ହେଇଯାଇଛି। ତ ଫାଷ୍ଟ ସିଫ୍ଟର ଯେଉଁ ଏକ୍ଜାମିନେସନ୍ କିଛି କୋଶ୍ଚିନ୍ ଥିଲା, ତ ମେମୋରି ବେସ୍ଡ କୋଶ୍ଚିନ୍ ମୁଁ କିଛି ଡିସ୍କସନ୍ କରିଛି। ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ପାଟର୍ନ ଏଥର ଟିକେ କୋଶ୍ଚିନ୍ ଇଜି ଥିଲା, ତଥାପି ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, normal respiratory rate in adult is। ତ 8 beat per minute, 15 beat per minute, 25 per minute ଆଉ ଆମର ହେଲା 30 ବିଟ୍ ପର୍ ମିନିଟ୍। ତ ଆର ଠିକ୍ ଆନ୍ସର୍ ହେଉଛି ଆମର, ଯେହେତୁ ଏଇଟା 16ରୁ 20, କିନ୍ତୁ ଆର ଏଠି ଠିକ୍ ଆନ୍ସର୍ ହେବ 15। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଟେମ୍ପରେଚର 38 ଡିଗ୍ରୀ ସେଲସିୟସକୁ କନଭର୍ଟ ଇଣ୍ଟୁ ଫାରେନହାଇଟ୍। ତ ଆର ଅପସନ୍ ଦେଇଛି ଦେଖ, option A 99.2 degree, option B 99.8 degree, option C 100.2 degree, option D 100.4 degree। ତ ଆର ଠିକ୍ ଆନ୍ସର୍ ହେଉଛି 100.4 degree Fahrenheit। ଠିକ୍ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Resuscitation rate in newborn। ନ୍ୟୁବର୍ଣ୍ଣରେ ଆମର ଯେଉଁ CPR resuscitation rate ଦିଆ ହୁଏ, ସେଟା କେତେ? 3:1, 1:3, 3:2, then 1:2। ତ ଆର ଠିକ୍ ଆନ୍ସର୍ ହେଉଛି 3:1, 3 compression, 3:1 କମ୍ପ୍ରେସନ୍ରେ ରିସସିଟେସନ୍ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, normal urine output in adult, 3000 cc, 2500 cc, 1500 cc, 500 cc। ତ ଆର ଠିକ୍ ଆନ୍ସର୍ ହେଉଛି 3000 CC ବା 3000 ml। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏସବୁ ମେମୋରି ବେସ୍ଡ କ୍ୱେଶ୍ଚିନ୍ ଯେହେତୁ ଏକ୍ଜାମ୍ ହେଇଥିଲା, ଆମ କତିରେ କିଛି ରିଟିନ୍ ନାହିଁ, ଯେହେତୁ କିଛି ପିଲାଙ୍କ କତିରୁ ମୁଁ କଲେକ୍ଟ କରିକିରି ଏସବୁ ଆପଣଙ୍କୁ ଦେଖାଉଛି। ତ which position is given in dyspnea? ତ ଡିସ୍ନିଆରେ ଆମେ କେଉଁ ପୋଜିସନ୍ ୟୁଜ୍ କରୁ? Fowler's position, Sims position, Trendelenburg position and sitting position। ତ ଆର ଠିକ୍ ଆନ୍ସର୍ ହେଉଛି ଫାଉଲର୍ସ ପୋଜିସନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି placenta discarded in PHC level is। ତ PHC ଲେବୁଲରେ ପ୍ଲାସେଣ୍ଟାଟା କେଉଁଠି ଡିସକାର୍ଡ ହୁଏ? Option A yellow, option B red, option C blue, option D black। ତ ଆର ଠିକ୍ ଆନ୍ସର୍ ହେଉଛି, ଆପଣମାନେ ବି ସମସ୍ତେ ଜାଣିଥିବେ, ହୋପ୍ କରୁଛି ସମସ୍ତେ ରାଇଟ୍ ଆନ୍ସର୍ ଦେଇଥିବେ। ଆର ଠିକ୍ ଆନ୍ସର୍ ହେଉଛି ୟେଲୋ। ୟେଲୋ କଲର୍ରେ ଆମର ବଡି ଫ୍ଲୁଇଡ଼, ବଡି ପାର୍ଟ ସବୁ ଡିସକାର୍ଡ ହୁଏ। ଠିକ୍ ଅଛି। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, GCS minimum and maximum କେତେ? ଠିକ୍ ଅଛି। ଅପସନ୍ ଦେଖନ୍ତୁ, ଅପସନ୍ ଏ 3 and 15, option B 0 and 3, option C 1 ଆଉ 15, ଅପସନ୍ ଡି 15 ଆଉ 1। ତ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଦେଇଛି। ତ ମିନିମମ୍ ଆପଣ ଜାଣିଥିବେ, ଯେଉଁ ଗ୍ଲାସ୍ଗୋ କୋମା ସ୍କେଲ୍ର ମିନିମମ୍ ହେଉଛି 3 ଆଣ୍ଡ ମ୍ୟାକ୍ସିମମ୍ ହେଉଛି 15। ତ ଆର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, that is 3 and 15। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Largest bone, sorry, longest bone in the human body। ତ ଆର ଆନ୍ସର୍, ଆର ଠିକ୍ ସେ ଅପସନ୍ ମନେ ନାହିଁ, କିନ୍ତୁ ଆର ଆନ୍ସର୍ ହେଉଛି ଫିମର। ତ ଜାଣିଥିବେ ଆପଣ ସମସ୍ତେ ଜାଣିଥିବେ କି ଫିମର ହେଉଛି ଆମର ବୋନ୍ ବୋଲି। ତ ଠିକ୍ ଅଛି, ହୋପ୍ କରୁଛି ଆପଣମାନେ ସବୁ ରାଇଟ୍ ଆନ୍ସର୍ ଦେଇଥାନ୍ତୁ। ତ ବହୁତ ଇଜି କ୍ୱେଶ୍ଚିନ୍ ଏଥରକ ଟିକେ ଆଗ ତୁଳନାରେ ଆସିଛି। ତ which diet is restricted in chronic kidney disease? ତ option A fat, option B protein, option C carbohydrate, option D minerals। ତ ଆ ଭିତରୁ କେଉଁ ଅପସନ୍ଟା ଠିକ୍? ଆର ଠିକ୍ ଆନ୍ସର୍ ହେଉଛି option B, that is protein। ପ୍ରୋଟିନ୍ଟା avoid ହୁଏ କ୍ରୋନିକ୍ କିଡନୀ ଡିଜିଜ୍ରେ। ତ next question, patient develops rashes in the body after blood transfusion, which medication is given? ତ କ'ଣ କହିଲା, ଯଦି ଗୋଟେ ପେସେଣ୍ଟ ରାସେସ୍ ହେଉଛି ତା ବଡିରେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପରେ ପରେ, ତ ଆମେ କେଉଁ ଇଞ୍ଜେକ୍ସନକୁ ପ୍ରିଫର କରିବା? ତ ଅପସନ୍ ଦେଖନ୍ତୁ, adrenaline or atropine, option B adrenaline and hydrocortisone, option C atropine and hydrocortisone। ତ ଆପଣମାନେ ଏଇଟା ବି ସିଓର ଜାଣିଥିବେ, ଆମର ଏଇ ଆର ରାଇଟ୍ ଆନ୍ସର୍ କ'ଣ ନା ଆଡ୍ରେନାଲିନ୍ ଆଣ୍ଡ ହାଇଡ୍ରୋକର୍ଟିଜନ୍ ହିଁ ଆର ଠିକ୍ ଆନ୍ସର୍। ତ ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Use of site in IM injection of infant in DPT vaccine। ତ ଦେଇଦେଇଛି, ଗୋଟେ ଇନଫାଣ୍ଟ ଅଛି କି ଯିଏକି ସେ DPT vaccine ନେବ, ସେ ଆଇଏମ୍ରେ ଆମେ କେଉଁ ମସଲକୁ ଆମେ ପ୍ରିଫର କରିବା? ତ ଅପସନ୍ ଦେଖନ୍ତୁ, option A vastus lateralis, option B deltoid, option C dorsal vastus। ତ ଆର ଠିକ୍ ଆନ୍ସର୍ ହେଉଛି ଭାଷ୍ଟସ୍ ଲାଟେରାଲିସ୍। ତ ଆମେ DPT infant vaccine, ଇନଫାଣ୍ଟକୁ ଯେତେବେଳେ ଆମେ DPT vaccine ଦିଏ, ତ ଆମେ ଏଇ ମସଲକୁ ହିଁ ଚୁଜ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଥିରେ ତ ଏକ୍ଜାମ୍ ସମସ୍ତେ ଟପ୍ କରିଦେବେ। ଦେଖିବା ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯାଉଛି କି କେଉଁମାନେ କ୍ୱାଲିଫାଏ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। IM injection is given in which angle? ତ ଆମେ ଯେତେବେଳେ IM injection ଦିଆ ହୁଏ, ତ ସେଟା କେତେ ଡିଗ୍ରୀ ଆଙ୍ଗେଲରେ ରୁହେ? ତ ଅପସନ୍ ଦେଖନ୍ତୁ, option A 60 degree, Option B 90 degree, option C 45 degree, option D 15 degree. ତ IM ଇଞ୍ଜେକ୍ସନ୍ର ଡିଗ୍ରୀ ହେଉଛି 90 ଡିଗ୍ରୀ। ଏଇଟା ତ ସମସ୍ତେ ଜାଣିଥିବେ। ତ IM ଇଞ୍ଜେକ୍ସନ୍ର ହେଉଛି 90 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, largest forest found in which state? ତ କେଉଁ ଷ୍ଟେଟ୍ରେ ଆମର ଲାର୍ଜେଷ୍ଟ ଫରେଷ୍ଟ ଅଛି? ତ option A Bihar, option B Arunachal Pradesh, option C Odisha, option D Andhra Pradesh. ତ ଆର ଠିକ୍ ଆନ୍ସର୍ ହେଉଛି, ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ତାର ବହୁତ ଭାଗ ଆମର ଫରେଷ୍ଟରେ ଯାଉଛି। ତ ଆର ଠିକ୍ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, length double in how many years and weight quadruple, ମାନେ ଚାରି ଗୁଣା ହୁଏ ଇନ୍ how many years? ତ ଆର ଅପସନ୍ ତ ଛାଡ଼ନ୍ତୁ, ଆର ଆନ୍ସର୍ ଜାଣନ୍ତୁ ଏତିକି, ଲେନ୍ଥ ଆମର 4 ବର୍ଷ ପରେ ଡବଲ୍ ହୁଏ, ମାନେ ହାଇଟ୍ଟା ଯେଉଁଟା, ଆଉ ୱେଟ୍ ଆମର ଚାରି ଗୁଣା ହୁଏ 2 ବର୍ଷରେ। 2 ବର୍ଷରେ ଚାରି ଗୁଣା ହୁଏ ୱେଟ୍, ଆଉ 4 ବର୍ଷରେ ଲେନ୍ଥ ହୁଏ ଡବଲ୍। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବି କେତେ ଜଣ କରିଥିବେ କି ନାହିଁ, ଆଶା କରୁଛି ସମସ୍ତେ କରିଥାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଲ୍ସ ଚେକ୍ଡ ଇନ୍ ସକ୍। ଆମେ ଯେତେବେଳେ ଗୋଟେ ପେସେଣ୍ଟ ଯେତେବେଳେ ସକ୍ରେ ଥାଏ, ଆମେ କେଉଁ ପଲ୍ସ ଚେକ୍ କରୁ? ତ option A carotid, option B femoral, option C brachial, option D radial. ତ ଆର ଠିକ୍ ଆନ୍ସର୍, ଏଇଟା ତ ବହୁତ ବହୁତ ଇଜି କ୍ୱେଶ୍ଚିନ୍ ବି ଆସିଛି ଏଥର ଏମ୍ସରେ। ତ ଏଇଟା ଭାବୁଛି ସମସ୍ତେ କରିଥିବେ। ଆର ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, that is carotid. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, calorie required in pregnancy. ତ ପ୍ରେଗନାନ୍ସି ଟାଇମ୍ରେ ଆମର କେତେ କିଲୋ କ୍ୟାଲୋରି ମାନେ ରିକ୍ୱାୟାର୍ଡ଼ ହୁଏ? ଠିକ୍ ଅଛି। ତ ଅପସନ୍ ଦେଖନ୍ତୁ, option A 2500 kilo calorie, option B 3000 kilo calorie, option C 2000 kilo calorie, option D 1500 kilo calorie. ତ ଆର ଠିକ୍ ଆନ୍ସର୍ ହେଉଛି option A, that is 2500 kilo calorie. ଗୋଟେ ପ୍ରେଗନେଣ୍ଟ, ମାନେ ଯଦି ଜଣେ ଓମେନ୍ ପ୍ରେଗନେଣ୍ଟ ଅଛି, ତାର 2500 କିଲୋ କ୍ୟାଲୋରି ରିକ୍ୱାରମେଣ୍ଟ ହୁଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is cause of neural tube defect? ତ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଯେଉଁ ହୁଏ ଆମର ମାନେ ନ୍ୟୁବର୍ନ ମାନଙ୍କୁ, ତ ତାର ମେନ୍ କଜ୍ ହେଉଛି କ'ଣ? ଠିକ୍ ଅଛି। ଅପସନ୍ ଦେଖନ୍ତୁ, option A iron, option B folic acid, option C zinc, option D calcium. ତ ଆର ଠିକ୍ ଆନ୍ସର୍ ହେଉଛି ଫଲିକ୍ ଏସିଡ୍। କାରଣ ବିଫୋର୍ ସେଥିପାଇଁ ମଦରମାନଙ୍କୁ ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ଦିଆ ହୁଏ। ଯେହେତୁ ଏଠି କ'ଣ ଦେଇଛି ନା ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହୁଏ ଫଲିକ୍ ଏସିଡ୍ ପାଇଁ। ଠିକ୍ ଅଛି। ତ ନେକ୍ସଟ ଯିବା। ନେକ୍ସଟ ଦେଖିବ, କ୍ୱେଶ୍ଚିନ୍ ଅଛି ସିମ୍ବଲ ଅଫ୍ ବାୟୋ ହାଜାର୍ଡ। ଗୋଟେ ସିମ୍ବଲ ଥିଲା, ତ ତା ଭିତରୁ ବାଛିବାକୁ ଥିଲା। ତ ବାୟୋ ହାଜାର୍ଡର ସିମ୍ବଲ ହେଉଛି ଏଇଟା। ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which size cannula is used in blood transfusion in RTA? ଠିକ୍ ଅଛି। ଆମର RTA କେସ୍ରେ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କେସ୍ରେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କେଉଁ ଆମର କେତେ ନମ୍ବର ଗଜ୍ କ୍ୟାନୁଲାରେ ଆମର ଦିଆ ହୁଏ? ଅପସନ୍ ଦେଖନ୍ତୁ, ଅପସନ୍ ଏ 18, ଅପସନ୍ ବି 16, ଅପସନ୍ C 20, option D 22। ତ ଆ ଭିତରୁ କେତେ ନମ୍ବର ଗଜ୍ରେ ଆମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହୁଏ? ତ ଆପଣମାନେ ସମସ୍ତେ ଜାଣିଥିବେ କି 18 ନମ୍ବର ଗଜ୍ରେ ହିଁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହୁଏ। କିନ୍ତୁ ଏମ୍ସ ଯେଉଁଟା ମାନେ, ତ ଏମ୍ସ ମାନେ କି ଆମର 16 ନମ୍ବର କ୍ୟାନୁଲାରେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବା କଥା, ଯେତେବେଳେ ଆମର RTA ପେସେଣ୍ଟର ହେଉଛି। ଠିକ୍ ଅଛି। ତ ଆର ମେ ବି ଆନ୍ସର୍ ହେଇପାରେ 16। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମିଶନ ଇନ୍ଦ୍ରଧନୁଷ ଇନ୍ ଇଣ୍ଡିଆ। ତ ମିଶନ ଇନ୍ଦ୍ରଧନୁଷ କେବେ ଆମ ଇଣ୍ଡିଆରେ ହେଇଥିଲା? ତ ଅପସନ୍ ଦେଖନ୍ତୁ, 25 ଡିସେମ୍ବର 2014, 25 ଡିସେମ୍ବର 2015, ଅପସନ୍ ସି 25 ଜାନୁଆରୀ 2014, option D none of the above. ତ ଆର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, that is 25 December 2014। 25 December 2014ରେ ଆମର ମିଶନ ଇନ୍ଦ୍ରଧନୁଷ ଇଣ୍ଡିଆକୁ ଲଞ୍ଚ ହେଇଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, sodium in Ringer lactate solution. ଆମର ସୋଡ଼ିୟମର କେତେ ପରସେଣ୍ଟ, ମାନେ କେତେ ଭାଗ ଅଛି ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନରେ? ତ ଅପସନ୍ ଦେଖନ୍ତୁ, option A 123 milliequivalent per litre, option B 135, option C 143, option D 140। ଆର ଠିକ୍ ଆନ୍ସର୍ ହେଉଛି option A, that is 123 milliequivalent per litre. Ringer ଲାକ୍ଟେଟ୍ରେ ସୋଡ଼ିୟମର ଏତିକି ଭାଗ ଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ ଗୋଟେ ନେବୁଲାଇଜର ମାନେ ମାସ୍କ ଥିଲା ଚିହ୍ନିବା ପାଇଁ। ତ ଏଇଟା ବି ଯେଉଁମାନେ ଚିହ୍ନିଥିବେ, ଏଇଟା ଯେଉଁମାନେ ଏକ୍ଜାମ୍ ଦେଇଥିବେ, ଏମାନେ ଜାଣିଥିବେ। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେନ୍ ବି ସେମିତି ଇମେଜ୍ ବେସ୍ଡ କ୍ୱେଶ୍ଚିନ୍ ବହୁତ ଆସିଥିଲା। ଇମେଜ୍ ବେସ୍ଡ କ୍ୱେଶ୍ଚିନ୍ରେ ବି ଆପଣମାନେ ଜାଣିଥିବେ, ଏମ୍ସରେ ଆସେ image based question, video based question. ତ ନେକ୍ସଟ ଗୋଟେ ଆମର ଦେଇଥିଲା tube feeding, infant feeding tube ଗୋଟେ ଦେଇଥିଲା। ତାକୁ ଆମକୁ ଆଇଡେଣ୍ଟିଫାଏ କରିବାର ଥିଲା କି ସିଏ ମାନେ କେଉଁ ଟ୍ୟୁବ୍ ଭଳିଆ ଦେଖାଯାଉଛି ସେଟା। ତ ତାର ଆନ୍ସର୍ ଇନଫ୍ୟାଣ୍ଟ ଫିଡ଼ିଂ ଟ୍ୟୁବ୍। ତ ନେକ୍ସଟ କ୍ୱେଶ୍ଚିନ୍, ଚାଡୱିକ୍ ସାଇନ୍ କ'ଣ? ତ ଅପସନ୍ ସବୁ ଥିଲା, ତ ଆର ଠିକ୍ ଆନ୍ସର୍ ହେଉଛି, ଆପଣମାନେ ଜାଣିଥିବେ, bluish discoloration of vagina. Bluish discoloration of ଭାଜାଇନାକୁ ଆମେ ଚାଡୱିକ୍ ସାଇନ୍ କହିଥାଉ। ଠିକ୍ ଅଛି। ମେନଲି ଏଇଟା ପ୍ରେଗନାନ୍ସି ଟାଇମ୍ରେ ହିଁ ଏସବୁ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, when India complete 100 crore vaccination? ତ ଆମର ଏଇଟା ରିସେଣ୍ଟଲି ହେଇଛି, ଏଇଟା ଆପଣମାନେ ଜାଣିଥିବେ ସିଓର ମୁଁ ଭାବୁଛି। ତ ଅପସନ୍ ଏ ଦେଖନ୍ତୁ, 21 ଅକ୍ଟୋବର 2021, ଅପସନ୍ ବି 20 ଅକ୍ଟୋବର 2021, ଅପସନ୍ ସି 24 October 2021, option D 22 October 2021। ତ ଆର ଠିକ୍ ଆନ୍ସର୍ ହେଉଛି 21 ଅକ୍ଟୋବର 2021, ଯେଉଁଟାକି ଏଇଟା ରିସେଣ୍ଟଲି ଆମର ଇଣ୍ଡିଆ 100 କରୋଡ଼ ଭ୍ୟାକ୍ସିନେସନ୍କୁ କମ୍ପ୍ଲିଟ୍ କଲା। ଠିକ୍ ଅଛି। ତ ଦେନ୍ ଦେଖନ୍ତୁ, ମେନ୍ ହେଉଛି ଆମର ମାନେ ଆମର ଯେଉଁ main cause of postpartum haemorrhage କ'ଣ? ମୋଷ୍ଟଲି କଜ୍ କ'ଣ ହୁଏ ଆମର ପୋଷ୍ଟପାର୍ଟମ୍ ପିପିଏଚ୍ରେ? ତ ଅପସନ୍ ଦେଖନ୍ତୁ, option A haemorrhage, option B sepsis, option C infection, option D hypertension. ତ ଆର ଏଇଟା ତ ବହୁତ ରିପିଟେଡ଼, ବହୁତ ଏଇଟା ରିପିଟେଡ଼ ହୁଏ କୋଶ୍ଚିନ୍। ତ ଆର ଠିକ୍ ଆନ୍ସର୍ ହେଉଛି ହାମୋରେଜ୍, ଯେଉଁଟାକି ଆମର 37% ମାନେ ଇଣ୍ଡିଆର ମାନେ ପିପିଏଚ୍ର କଜ୍ ହେଉଛି 37% ହାମୋରେଜ୍। ତ next question, drug of choice in anaphylactic shock. ତ ଆମର ଡ୍ରଗ୍ ଅଫ୍ ଚଏସ୍ କ'ଣ ଆନାଫାଇଲେଟିକ୍ ସକ୍ରେ? ତ ଅପସନ୍ ଦେଖନ୍ତୁ, ଅପସନ୍ରେ ଦେଇଛି option A epinephrine, option B atropine, option C hydrocortisone, option D noradrenaline. ତ ଆର ଠିକ୍ ଆନ୍ସର୍ ହେଉଛି, ଆପଣମାନେ ନିଶ୍ଚିତ ଜାଣିଥିବେ, ଆଡ୍ରେନାଲିନ୍। କିନ୍ତୁ ଏଠି ଟିକେ କୋଶ୍ଚିନ୍ ବଙ୍କେଇକିରି ଦେଇଦେଇଛି କି ଏପିନେଫ୍ରିନ୍। ତ ଏପିନେଫ୍ରିନ୍ ମାନେ ହେଉଛି ଆଡ୍ରେନାଲିନ୍। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତ ଆପଣମାନେ ଯଦି ବି ମାନେ ଏକ୍ଜାମ୍ ଦେଇସାରିଲେଣି ଏମ୍ସର, ତ ଠିକ୍ ଅଛି, ଆପଣମାନେ ମୋ କମେଣ୍ଟରେ ମୁଁ ଯେତିକି ମନେ ମୋର ରିକଲ୍ ଥିଲା, ମୁଁ ସାଙ୍ଗମାନଙ୍କ ସହିତ ପଚାରିକିରି ଏତିକି କୋଶ୍ଚିନ୍ ଡିସ୍କସନ୍ କଲି। ତ ଆପଣଙ୍କର ଯଦି ଆଉ କିଛି କେଉଁ କେଉଁ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର ମନେ ଅଛି, ତ ମୋତେ କମେଣ୍ଟରେ କୁହନ୍ତୁ। ତ ଆମେ ସେ କୋଶ୍ଚିନ୍ର ଆନ୍ସର୍କୁ ଜାଣିବା। ଠିକ୍ ଅଛି। ତ ଏଇଟା ଥିଲା ଆମର ମେମୋରି ବେସ୍ଡ କୋଶ୍ଚିନ୍ କିଛି ଆମର ଯେଉଁ ଫାଷ୍ଟ ଫେଜ୍ର ଏକ୍ଜାମ୍ର। ଯଦି ମୁଁ ଆଉ କିଛି କୋଶ୍ଚିନ୍ ପାଇଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ଇନଫର୍ମେସନ୍ ଦେଇଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣ ମୋ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆପଣଙ୍କ ସାଙ୍ଗକୁ ବି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ତଳେ ଲିଙ୍କରେ ଗୋଟେ ଦେଇଦେଇଛି, ଆପଣ ଯାଇ ସେଠି ଜଏନ୍ ହେଇଯାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।